କରିବେ ଆଜି ଶ୍ରୀମନ୍ଦିରକୁ 3ଟା ବେଳେ ବିଜେ କରିବେ। ଏବେ।
ଆଜି ଠାକୁରଙ୍କର ନୀତିକାନ୍ତି ସରି ଚତୁର୍ଦ୍ଧା ମୂର୍ତ୍ତି ଆଜି ବିଜେ କରିବେ। ଆଜି ଶ୍ରୀମନ୍ଦିରକୁ 3ଟା ବେଳେ ବିଜେ କରିବେ। ଏବେ ବର୍ତ୍ତମାନ ନୀଳଚକ୍ର ଆଜି ଉଠିଲେ, ନୀଳଚକ୍ର ବି ଆଜି ଲାଗିଲା ପ୍ରଭୁଙ୍କ ମନ୍ଦିର ଭିତରେ ଲାଗିଲା ଉପରେ। ଏବଂ ମା Bimala ବି ଆଜି ମନ୍ଦିରକୁ ଯାଉଛନ୍ତି। ଆଜି ମା Lakshmi ବି ଆଜି ମନ୍ଦିରକୁ ଯାଉଛନ୍ତି। ଆଜି ସମସ୍ତ ଦେବାଦେବୀ ଆଜି ମନ୍ଦିରକୁ ଯିବା ପାଇଁ କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ହେଉଛି ମନ୍ଦିରର ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେବେ ପ୍ରଭୁ। ଆଜି ସନ୍ଧ୍ୟାଠାରୁ ପ୍ରଭୁ Jagannath ସମସ୍ତଙ୍କୁ ଦର୍ଶନ ଦେବେ। ଆଜି କାଲି ଅଛି ମଧ୍ୟ ଏଠି ମା 50,000 ଲୋକଙ୍କର ସମାଗମ ଅଛି। 50,000 ଲୋକଙ୍କର ସମାଗମ ଯେଉଁ ଏଠି ହେଇଛି ଖାଇବା ପିଇବା ପ୍ରସାଦ, ଏବେ 4 ଦିନ ହେଲାଣି ଯେ 10,000ରୁ 15,000 ଲୋକ ଏଠି ଭକ୍ତମାନେ ଆସିକି ପ୍ରସାଦ ସେବନ କରୁଛନ୍ତି। ଏବଂ ଏବେ ଏଠି କରିବାର Tirupati Panigrahi, doctor Tirupati Panigrahi ଏବଂ ଆମର ବିଧାୟକ ଯିଏ ଥିଲେ ଏଠି Suresh Kumar Routray, Suresh Kumar Routray ଯିଏ ପୂର୍ବତନ ମନ୍ତ୍ରୀ ଏବଂ ଜଟଣୀର ଜଣେ ମୁରବୀ, ଏ ଦୁଇ ଜଣ ମିଶିକି ଆଜି ୟାକୁ ଏ ପର୍ବତକୁ ଯେଉଁ ଦେଖୁଛନ୍ତି, 20 ବର୍ଷର ସ୍ୱପ୍ନକୁ ଆଜି ସାକାର ହେଇଛି। ଅଞ୍ଚଳବାସୀଙ୍କର ଏଠି ମଧ୍ୟ ଅବଦାନ ଅଛି, ଆସିକି ରହୁଛନ୍ତି, ସାହାଯ୍ୟ କରୁଛନ୍ତି ସମସ୍ତ ଅଞ୍ଚଳବାସୀ ଏବଂ Tirupati Panigrahi, doctor Tirupati Panigrahi ଏବଂ Suresh Kumar ରାଉତରାୟକୁ ଏ ଅଞ୍ଚଳବାସୀ ତରଫରୁ, ଆମର Labanagiri trust ତରଫରୁ ଅଶେଷ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛୁ, ତାଙ୍କ ଦୁଇଙ୍କ ପରିବାର ଭଗବାନ ମଙ୍ଗଳ ରଖନ୍ତୁ, ଏମାନଙ୍କୁ ସ୍ୱାସ୍ଥ୍ୟ ଭଲ ରଖୁ, ଏତିକି କହି ଜଗନ୍ନାଥଙ୍କ ପ୍ରାର୍ଥନା ଆଜି। ଜୟ Jagannath.
ଟିକେ ନିରବତା ରକ୍ଷା କରନ୍ତୁ, ଆମେ ବାକ୍ୟ କରୁଛୁ ଭୁଲ। ଅସ୍ମାକଂ ବିଗତ ଦ୍ୱାଦଶ ପିତୃପୁରୁଷାଣାଂ ଭବିଷ୍ୟତ ଏତଦ କର୍ମ ସର୍ବଦା ସିଦ୍ଧ୍ୟର୍ଥଂ। ଦକ୍ଷିଣା କଣ ଯଜମାନ ମାନେ କହିଦିଅ।